ସେ ଷ୍ଟେଜ ନିକଟକୁ ଆସିବେ ପୁନର୍ବାର।
ପ୍ରଭୁଙ୍କୁ ଧନ୍ୟବାଦ। Praise the Lord. Hallelujah. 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 ବଳବନ୍ତಂ ବୋଲି ଗୋଟେ ଶବ୍ଦ ଅଛି, ତାକୁ ଓଡ଼ିଆରେ କଣ କହିବୁ? ଜବରଦସ୍ତ। ହାଲେଲୁୟା। ବଳବନ୍ତಂ। ହାଲେଲୁୟା। ବଳବନ୍ତಂ କୋଉଠୁ ଆସିବ? ଜବରଦସ୍ତ କୋଉଠୁ ଆସିବ? ଇଚ୍ଛା ନଥିଲେ ହିଁ ଜବରଦସ୍ତ ଆସିବ। ଆପଣଙ୍କର ଇଚ୍ଛା ନାହିଁ, ଅଭ୍ୟାସ ନାହିଁ, ବକ୍ତା ମାନେ କହିଲେ, ଗାୟକ ଦଳ କହିଲେ କରିବେ, ନହେଲେ ନାହିଁ। ସେଇଟା ହେବା ଦରକାର ନାହିଁ। ବାସ୍ତବ ସତ୍ୟ ପ୍ରକୃତ ଭାବରେ କୁକୁଡ଼ାକୁ 3 ଘଣ୍ଟା ପାର ହେଲା ପରେ କେହି ଇସାରା ଦେବା ଦରକାର ନାହିଁ। ଅଟୋମେଟିକ ପ୍ରଭୁ ଖଞ୍ଜି ଦେଇଛନ୍ତି, ଠିକ ଟାଇମରେ ସେ ଡାକିବ। ମଣିଷକୁ ମାତ୍ର କହିବାକୁ ପଡ଼ିବ। ହାଲେଲୁୟା। Praise the Lord. ଉଚ୍ଚ ସ୍ୱରରେ, ଉଚ୍ଚ ସ୍ୱରରେ। ଭାଇମାନେ, ଆବଶ୍ୟକ ଭାବରେ ବରିସମାନ ତିଜିରଙ୍ଗବାତେ ସେଙ୍କେନ୍ଦ୍ର। ଭାଇମାନେ, ସୌଭାଗ୍ୟ ଭାଇ ଆମକୁ ଉତ୍ସାହିତ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ପୁନର୍ବାର ଦ୍ୱିତୀୟ ଅଧିବେଶନରେ ଆପଣମାନେ ଶୀଘ୍ର ଶୀଘ୍ର ଆସିପାରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଭାଇ ଭଉଣୀମାନଙ୍କୁ ବସିବାଟା ଟିକେ ଠିକ ଠାକରେ ସେବାରେ ବସିଲା ଭଳିଆ ବସନ୍ତୁ। ସମର୍ପଣ ସମର୍ପଣର ସହିତ ପ୍ରଭୁଙ୍କ ମନେ ଖୋଜି ଖୋଜି, ଲୋଡ଼ି ଲୋଡ଼ି କେମିତି ତାଙ୍କୁ ଅନୁଭବ କରିବୁ, କେମିତି ତାଙ୍କୁ ଜାଣିପାରିବୁ? ଖ୍ରୀଷ୍ଟିଆନ ଘରେ ଆମେ ଜନ୍ମ ହେଇଛୁ, କିନ୍ତୁ ଖ୍ରୀଷ୍ଟ କୋଉଠି ଅଛନ୍ତି ଜଣା ନାହିଁ। ଯେମିତି ଅନ୍ଧ, ଯୀଶୁ ଅନ୍ଧକୁ ଭଲ କରିଦେଲେ, ତାଙ୍କୁ ଲୋକମାନେ ପଚାରିଲେ ସେ କାହାନ୍ତି? ଅନ୍ଧ କଣ କହିଲେ ଜାଣିଛି? ମନେ ଅଛି କି ଆପଣଙ୍କୁ? ମୁଁ ଜାଣି ନାହିଁ। ଭଲ କଲେ, ସବୁ ହେଲା, କିନ୍ତୁ ସେ ଜାଣିନାହାନ୍ତି କୋଉଠି ଅଛନ୍ତି। ସେଇଭଳି ଆଜିର ଖ୍ରୀଷ୍ଟିଆନ ସମସ୍ତେ ହେଇଯାଇଛୁ। ପ୍ରଭୁ କୋଉଠି ଅଛନ୍ତି, ଆମ ଜୀବନରୁ କେତେ ଦୂରରେ ଅଛନ୍ତି, କୋଉଠି ଅଛନ୍ତି, ତାଙ୍କୁ ଆମେ ଜାଣିନୁ। ବାରମ୍ବାର ମରିୟମକୁ, ମଗଦଲନୀ ମରିୟମକୁ, ଅନ୍ୟମାନଙ୍କୁ କୁହାଯାଇଛି, ମୁଁ ତୃତୀୟ ଦିନରେ ଉଠିବି। ଯୀଶୁ କହିଲେ, କିନ୍ତୁ ସେମାନେ ଯାଇ ପଚାରୁଛନ୍ତି, ମୋର ପ୍ରଭୁଙ୍କୁ କୋଉଠି ରଖିଛନ୍ତି? ମରିୟମ ନିଜେ ଯୀଶୁଙ୍କୁ କହିଲେ, ହେ ଉଦ୍ୟାନର ମାଳି। କେତେ ବଣା ଦେଖନ୍ତୁ, 3 ଦିନ ଅନ୍ତରରେ, 3 ଦିନ ବ୍ୟବଧାନରେ। ଭଲରେ ଶୁଣୁଛନ୍ତି ତ? ମୋର ଦେଖନ୍ତୁ, ସମସ୍ତ ମୋର ଯୋଉମାନେ ଏଠିକି ବାକ୍ୟ କହିବା ପାଇଁ ଆସିବେ, ତାଙ୍କର ଦେଖନ୍ତୁ କଣ କହୁଛନ୍ତି, ତା ଶୁଣନ୍ତୁ। ବିଲକୁଲ ଇଆଡ଼େ ସିଆଡ଼େ ଦେଖନ୍ତୁ ନାହିଁ। Praise the Lord. ଏମିତି ହିଁ ଆମର ସବୁ ସମୟ ଚାଲିଗଲାଣି। ବାଇବଲରୁ ଆମେ ବହୁତ ଦୂରରେ ଅଛୁ, ବାକ୍ୟରୁ ଆମେ ଦୂରରେ ଅଛୁ।
କେତେଟା ବହି ବାଇବଲ ଅଛି ସମସ୍ତଙ୍କୁ ଜଣା ନାହିଁ। ଯଦି ଆମେ 66ଟା ବୋଲି କହିଦେବା, କୋଉ ବହି ପାଖରେ କୋଉ ବହି ଅଛି ସେଇଟା ବି ଜଣା ନାହିଁ। ଜାଣିବାକୁ ଚାହୁଁନୁ। ପୃଥିବୀର ସବୁ କଥା ଜାଣିଲେ କଣ ହବ? ପିଲା କାନ୍ଦରେ ଦୋଳିରେ ଖଟରେ ରଖିବା ବାଇବଲର କଥା ଆମେ ଜାଣୁନୁ। କେତେ ଚାଲାକି ହେଲେ କଣ ହବ? କେତେ ସିଆଣା ଦେଖେଇଲେ କଣ ହବ? କୋଉ ପୁସ୍ତକ ପାଖରେ କୋଉ ପୁସ୍ତକ ଅଛି ଜାଣିନୁ ଆମେ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ପୁନର୍ବାର ଆମକୁ ଅବକାଶ ଦେଇଥିବାରୁ ଆସନ୍ତୁ ପ୍ରାର୍ଥନା କରିବା। ଜୟ ପ୍ରଭୁ। ସମସ୍ତେ ଆଖି ବନ୍ଦ। ସମସ୍ତେ ଆଖି ବନ୍ଦ। ସର୍ବଶକ୍ତିମାନ ପ୍ରଭୁ, ମୋ ଗୌରବ ନାମ ଧନ୍ୟ ପ୍ରଭୁ, ଧନ୍ୟ ତୁମେ, ଧନ୍ୟ ଧନ୍ୟ ପ୍ରଭୁ। ସମୁଦାୟ ପୃଥିବୀର ପ୍ରତି କ୍ଷଣେ ପ୍ରତି ନିମିଷେ ସବୁ ସ୍ଥାନରେ ତୁମେ ଅଛ ପ୍ରଭୁ। ତୁମେ ସମସ୍ତ ତୁମ ଲୋକମାନଙ୍କର ସହିତ ପରମେଶ୍ୱର ଅଟ ପ୍ରଭୁ। ମୋ ଗୌରବ ନାମ ଧନ୍ୟ ହଉ। ପ୍ରାର୍ଥନା କରୁଛି ପ୍ରଭୁ, ଭାଇ ଭଉଣୀମାନଙ୍କୁ ସଚେତ କର ତୁମ ବାକ୍ୟ ପାଇଁ, ତୁମ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତର ସହିତ ନୈବେଦ୍ୟ ନ୍ୟାୟ ନିଜକୁ ସମର୍ପଣ କରିବା କଥା। ମହିମା ଗୌରବ ତୁମର ହଉ, ବାକ୍ୟ ତୁମର ହଉ, ସମୟ ତୁମର ହଉ, ସମସ୍ତେ ତୁମର ହୁଅନ୍ତୁ, ସବୁ ତୁମର ହଉ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ଆଜି ଆମେ ଗୋଟେ କଥା ଆଲୋଚନା କରିବା, ପ୍ରଭୁଙ୍କ ସେବା କର, ଶିଥିଳ ନ ହେଇ ଉଦ୍ୟୋଗୀ ହେଇ ଉତ୍ତପ୍ତ ପୂର୍ବକ ପ୍ରଭୁଙ୍କ ସେବା କର। ଯଦି ଆମେ ତାଙ୍କ ସାକ୍ଷାତ ପାଇନାହୁଁ, କେମିତି ତାଙ୍କ ସେବା ହବ? ଯଦି ଆପଣଙ୍କର କଥା ଅଛି ମୋ କତିରେ, ମୁଁ ଯଦି ଆପଣଙ୍କ ପାଖରେ ନାହିଁ, ଦେଖା ହେଇନି, କଥା କେମିତି ହେବ? ଯଦି ଆପଣଙ୍କ ପାଖରେ ମୋର କଥା ଅଛି, ଆପଣ ଯଦି ନାହାନ୍ତି, କାହା ସାଙ୍ଗରେ କଥା ହେବି? ଯାହାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ସାକ୍ଷାତ ଯଦି ମିଳିବ ନାହିଁ, ଅନୁଭବ ଯେବେ କରିବା ନାହିଁ, କାହା ନିକଟରେ ପ୍ରାର୍ଥନା କରିବେ? କାହାର ସେବା କରିବେ? ଭଲ ଭାବରେ ଶୁଣିବ, ଠିକରେ ଶୁଣିବ। ଆଜିଠାରୁ ବାଇବଲକୁ ନୂଆରେ ପରିଚିତ ହେବାକୁ ପଡ଼ିବ। ନୂଆରେ ଆମେ ପରିଚୟ ନେବାକୁ ପଡ଼ିବ। ଏଟା କେମିତିକା ଜିନିଷ କଣ? ଯେଉଁ ଯିଏ ଆସିଲେ ବି ବାଇବଲକୁ ହିଁ ପ୍ରଚାର କରୁଛନ୍ତି ନା ବାହାରୁ ପ୍ରଚାର କରୁଛନ୍ତି କି ବାଇବଲକୁ? କଣ ରହସ୍ୟ ଅଛି ଯେ ଯିଏ ପ୍ରଚାର କରୁଛି, ଆପଣ ଯେତେ ଲୋକଙ୍କ ଠାରୁ ଶୁଣିଛନ୍ତି, ବାଇବଲ କଥା ସରିବାର ନାହିଁ। ଯେତେ ପ୍ରଚାରକ ବାହାରୁଛନ୍ତି, ଯେତେ ବକ୍ତା ବାହାରୁଛନ୍ତି, ସେତେ ଆର କଥା ବଳି ପଡୁଛି। Praise the Lord. ବଳି ପଡୁଛି, ରହିଯାଉଛି। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। କାରଣ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଜଷ୍ଟ ମାଇଣ୍ଡକୁ ମୁଭ୍ କରିବା ପାଇଁ। ଯୀଶୁ କୋଉଠି ଜନ୍ମ ହେଇଥିଲେ ଭାଇମାନେ? କୋଉଠି ଜନ୍ମ ହେଇଥିଲେ? ବେଥଲହେମରେ ଗାଁରେ। ସ୍ପଟ କୋଉଠି ଆଜ୍ଞା? କୋଉଠି? ବାଂସଲାଇ ରନ୍ଧା। ଭଲ ଶୁଣିପାରିଲିନି। ହଁ, ବାଟରେ ବୋଲି ସେମିତି ଲେଖା ହେଇଥିବ ତ କୋଉଠି?
ନାଗରକ ବୃକ୍ଷ ମୂଳେ।
ଲେଖା ହେଇଥିବ ତ କୋଉଠି? ଲେଖା ହେଇଛି?
ପରମ ଗୀତରେ।
ପରମ ଗୀତରେ ଯୀଶୁ ଜନ୍ମ ହେଇଛନ୍ତି? ପରମ ଗୀତରେ ଯୀଶୁ ଜନ୍ମ ହେଇଛନ୍ତି ନା ଲୂକ 2 ପର୍ବରେ ଜନ୍ମ ହେଇଛନ୍ତି? ମେରିଙ୍କ କୋଳରେ? କୋଉ ଜାଗାରେ? ଗୁହାଳ କୁଣ୍ଡରେ ଶୁଆଇଲେ, ଗୁହାଳ କୁଣ୍ଡରେ ଜନ୍ମ ହେଇନାହାନ୍ତି। ମୁଁ କାହିଁକି ଏଇଟା ପଚାରିଛି? ସବୁଦିନ ଏ କଥା ଏଇଟା। ଆଉ ବଡ କଥା ପଚାରିଲେ କହିପାରିବି। ସବୁଦିନ ଏ କଥା। ଭଲ ଭାବରେ ଆଜିଠାରୁ ବାଇବଲକୁ ଭଲ ଭାବରେ ଜାଣିବା ଉଦ୍ଦେଶ୍ୟରେ, ଶକ୍ତି ପାଇବା ଉଦ୍ଦେଶ୍ୟରେ ପଢିବାର ଅଛି। Praise the Lord. ଏତିକି ନୁହଁ, ଦୁନିଆ କଥା ଆମେ ଜାଣିନାହୁଁ। କାହିଁକି ଯେତେ ବକ୍ତା ଆସି ପ୍ରଚାର କଲେ ବି ଆମର ମନେ ରହୁନାହିଁ? କାହିଁକି ସଂଶୋଧନ ହେଉନାହିଁ? କାହିଁକି? କଣ ଗଲତି ଅଛି? କିଛି ଗୋଟେ ମନ୍ଦ ଶକ୍ତି, ସାଇତାନିକ ଶକ୍ତି କାମ କରୁଛି ଖ୍ରୀଷ୍ଟିଆନ ମାନଙ୍କ ଭିତରେ। କେତେ ପ୍ରଚାର କଲେ ମଧ୍ୟ ସଂଶୋଧନ ହେଇପାରୁନି। ବରଂ ଦୁର୍ନୀତି ବଢୁଛି, ଅନ୍ୟାୟ ବଢୁଛି, ମଦ୍ୟପାନ ବଢୁଛି, ଦୁଷ୍ଟତା ବଢୁଛି, ଅବାଧ୍ୟତା, ବିଶୃଙ୍ଖଳା ସବୁ ବଢିବାରେ ଚାଲିଛି। କଣ କାରଣ? କୋଉଠି ଗଲତି ଅଛି ପ୍ରିୟ ଭାଇ ଭଉଣୀମାନେ? ଖୋଜିବାକୁ ପଡିବ ତାକୁ। ମତେ ବି ଖୋଜିବାକୁ ପଡିବ, ଆପଣଙ୍କୁ ଖୋଜିବାକୁ ପଡିବ, ସମସ୍ତଙ୍କୁ ଖୋଜି ଜାଣିବାକୁ ପଡିବ କୋଉଠି ଗଲତି ଅଛି। ସବୁ ଚାଲିଛି, ସେବା, ଉପାସନା, ଗୀତ, ବାଦ୍ୟ ସବୁ ଚାଲିଛି, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଦେଖାଯାଉ, ଶାସ୍ତ୍ରର ଜ୍ଞାନ ଦେଖାଯାଉ। ଭୁଲ ପଢା ମଧ୍ୟ ପରିଷ୍କାର ହେଇପାରୁ ନାହିଁ। କୋଉଠି କାରଣ ଅଛି ଭାଇ ଭଉଣୀମାନେ? କାହିଁକି ଆମେ ସଂଶୋଧନ ହେଇପାରୁନାହୁଁ? କେମିତି ପରମେଶ୍ୱରଙ୍କ ସେବା କରିବା, କେମିତି କୁହନ୍ତୁ? Praise the Lord. କରିବା କେମିତି? ନ ଜାଣି କରିବା କେମିତି? ପ୍ରଭୁଙ୍କ ସେବା କରିବା ପାଇଁ ମୁଁ ଦୁଇଟା କଥା କହିଲି ଆପଣଙ୍କୁ, ଉତ୍ସର୍ଗିତ ଲୋକ ଯେଉଁମାନେ, ସେଇମାନେ ଯେ ପର୍ଯ୍ୟନ୍ତ ସମର୍ପଣ ହେଇନାହିଁ ଜଣେ, ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସେବା କରିପାରିବ ନାହିଁ। ପ୍ରଥମେ ଉତ୍ସର୍ଗିତ ହେବାର ଅଛି, ଝୁଲି ଯିବାର ଅଛି। Praise the Lord. ଯଦି ଝୁଲି ନାହାନ୍ତି ଆପଣ, ବାଇବଲ ଦେଖେଇବି ଆପଣଙ୍କୁ। ଜୟ ପ୍ରଭୁ। ଯିହିଜିକଲ 8 ପର୍ବର 1ରୁ 3ରେ ଦେଖନ୍ତୁ। ଜୟ ସର୍ବଶକ୍ତିମାନ ପ୍ରଭୁ।
ଅନନ୍ତର ଷଷ୍ଠ ବର୍ଷର ଷଷ୍ଠ ମାସରେ, ମାସର ପଞ୍ଚମ ଦିନରେ ମୁଁ ଆପଣା ଗୃହରେ ବସିଥିଲି ଓ ଯିହୁଦାର ପ୍ରାଚୀନମାନେ ମୋ ସମ୍ମୁଖରେ ବସିଥିଲେ। ଏପରି ସମୟରେ ପ୍ରଭୁ ସଦାପ୍ରଭୁଙ୍କର ହସ୍ତ ମୋ ଉପରେ ଅଧିଷ୍ଠିତ ହେଲା। ତହିଁରେ ମୁଁ ଦେଖିଲି, ଆଉ ଦେଖ, ଅଗ୍ନିର ଆଭାତୁଲ୍ୟ ଏକ ମୂର୍ତ୍ତି ତାହାଙ୍କ କଟିଠାରୁ ତଳ ପର୍ଯ୍ୟନ୍ତ ଅଗ୍ନିମୟ ଓ ତାହାଙ୍କ କଟିଠାରୁ ଉପର ପର୍ଯ୍ୟନ୍ତ ଉତ୍ତପ୍ତ ଧାତୁତୁଲ୍ୟ ଜ୍ୟୋତିର୍ମୟ ଆକୃତି।
ଜୟ ପ୍ରଭୁ।
ପୁଣି ସେ ଏକ ହସ୍ତର ଆକୃତି ବିସ୍ତାର କରି ମୋ ମସ୍ତକର କେଶ ଧରିଲେ। ତହିଁରେ ଆତ୍ମା ମୋତେ ପୃଥିବୀ ଓ ଆକାଶର ମଧ୍ୟବର୍ତ୍ତୀ ସ୍ଥାନକୁ ପଠାଇଲେ।
ଯେଉଁ ପରମେଶ୍ୱର ଯିହିଜିକଲଙ୍କର ମସ୍ତକର କେଶ ଧରି ଆକାଶକୁ ଉଠେଇଲେ। ଭାଇ ଭଉଣୀମାନେ, ଭଲରେ ସେଇଭଳି ପୃଥିବୀ ଉପରେ ତାର ସମ୍ପର୍କ ନାହିଁ, ଚନ୍ଦ୍ର ସୂର୍ଯ୍ୟ ଉପରେ ତାର ସମ୍ପର୍କ ନାହିଁ, ମଝିରେ।
ଦିଅ। ସେଇମାନେ ପରମେଶ୍ୱରଙ୍କ ସେବା କରିପାରିବେ ପ୍ରିୟ ଭାଇ ଭଉଣୀମାନେ। ପୁଣି ଆପଣଙ୍କୁ କହିଲି, ଠିକ ବାଟରେ ଚାଲିବା ଲୋକ ଏଇଠି ଦେଖେଇଲେ ହବନି, ଆମ ବ୍ୟକ୍ତିଗତ ଜୀବନର କଥା ପଡ଼ିଛି। ଏଇଠି ଦେଖେଇଲେ ହବନି, ଏଇଠି ତ ସମସ୍ତେ ଦେଖେଇବେ। ରାଜନୀତି ଲୋକମାନଙ୍କୁ ଏଠିକି ଆଇଲା ବେଳକୁ ଜୟ ଯୀଶୁ ବୋଲି ଦଉଛନ୍ତି, ଏଠିକି ଆସ କହୁନାହାନ୍ତି। ଏମଏଲଏ କ୍ୟାଣ୍ଡିଡେଟ୍ ମାନେ ଜୟ ଯୀଶୁ। ଆମର ବଡ଼ ସଭା ହେଇଥିଲା ଏଠି ରଣାଲୟରେ, ବାଇବଲ ପଦ ଆଉ କହିଲେ ସେମାନେ ଅଙ୍ଗ ପଦ ପଢା ବୋଲି କହିଲେ, କାଠାରୁ ଘୋଷ ଦେଇକି ତିନି ଥର ହାଲେଲୁୟା। ଆମେ ବି ସେମିତି କରୁଛୁ। ହାଲେଲୁୟା କିଏ କହିବ କହିବି ଆପଣଙ୍କୁ? କିଏ କହିଛି ବାଇବଲରେ? କିଏ କରିଛନ୍ତି ଆଜ୍ଞା? ସ୍ୱର୍ଗଦୂତ ମାନେ କରିଛନ୍ତି। କେବଳ ଗୋଟିଏ ଜାଗାରେ ହିଁ ଲେଖା ହେଇଛି, ପ୍ରକାଶିତ ପୁସ୍ତକରେ, ଆଉ କୋଉଠି ନାହିଁ। ଭଲ ଭାବରେ ଚିନ୍ତା କରନ୍ତୁ। ଏବେ ସମସ୍ତେ କହୁଛନ୍ତି, ସମସ୍ତେ ଦେଖା ଶିଖା ଗୌଡ଼ ବିଭା, ପ୍ରକୃତରେ ହାର୍ଟଲି ପବିତ୍ର ଆତ୍ମାଙ୍କର ଅବତରଣ କେବେ ଆପଣ ଅନୁଭବ କଲେ? ଏଇ ବିଷୟରେ ବହୁ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ତାହେଲେ ସିଦ୍ଧ ହେଇପାରିବ। ଆଜି ମୁଁ କହିବି ପ୍ରଭୁଙ୍କ ସେବା, ପ୍ରଭୁଙ୍କ ସେବା କେମିତି କରାଯାଇପାରେ, କଲେ କଣ ହବ? ଭଲରେ ଶୁଣନ୍ତୁ, ବିଲକୁଲ ଇଆଡ଼େ ସିଆଡ଼େ ଅନେଇବେ ନାହିଁ। ଜୟ ପ୍ରଭୁ। ଇଆଡ଼େ ସିଆଡ଼େ ଅନେଇଲେ ମୁଁ ଡାକିଦେବି। ଯାତ୍ରା 23, 24, 25, 23, 25। ସର୍ବଶକ୍ତିମାନ ପ୍ରଭୁ।
ତୁମ୍ଭେମାନେ ଆପଣାମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବ।
ସେବା କରିବ।
ତହିଁରେ ସେ ତୁମମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ।
ଅନ୍ନ ଜଳରେ।
ଅନ୍ନ ଜଳରେ ଆଶୀର୍ବାଦ କରିବେ।
ବେଶ, ଯେବେ କେହି ପରମେଶ୍ୱରଙ୍କ ସେବା କରେ, ଅନ୍ନ ଜଳରେ ଆଶୀର୍ବାଦ କରିବେ।
ପୁଣି ଆମ୍ଭେ ତୁମ୍ଭ ମଧ୍ୟରୁ ରୋଗ ଦୂର କରିବା।
ରୋଗ ବି ଦୂର କରିବେ, କିନ୍ତୁ ରୋଗ ବଢୁଛି, ଅଭାବ ମଧ୍ୟ ବେଳେ ବେଳେ ହଉଛି, ବେଳେ ବେଳେ ଭାଲିଆ ପାଚୁ ନାହିଁ, ଫୁଲ ହଉଛି, ଫଳ ହଉନି। ପ୍ରଭୁ ଦେଖାଉଛନ୍ତି କଣ ଅଛି ରହସ୍ୟ। ଦେଖ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, କିନ୍ତୁ ପ୍ରତିଜ୍ଞା କରିଛନ୍ତି ତାହାଙ୍କର ସେବା ଯେଉଁମାନେ କରିବେ ସେମାନଙ୍କୁ ଅନ୍ୟ ଜଳରେ ଆଶୀର୍ବାଦ ନିଶ୍ଚୟ କରିବେ। ଭାଇ ଭଉଣୀମାନେ, ପକ୍କା ପକ୍କା ଯୁବା ସିଂହମାନଙ୍କର ଅଭାବ ହେବ, କିନ୍ତୁ ପ୍ରଭୁଙ୍କ ଭୟ କରିବା ଲୋକମାନଙ୍କର ଅଭାବ ହେବ ନାହିଁ। କିନ୍ତୁ ସେବା କେମିତି କରିବେ? ସେବା କଲେ ସିନା ଏମିତି ହେବ। ସେବା କେମିତି କରିବ? ସେବା କଲେ ଅନ୍ୟ ଜଳରେ ଆଶୀର୍ବାଦ କରିବେ। ସେବା କରିବ କେମିତି? ଅନେକ ଖ୍ରୀଷ୍ଟିଆନ ମାନେ ଭାବୁଛନ୍ତି ଆମକୁ ଧନ ମାନ ସବୁ ପ୍ରଭୁ ଦେଇଛନ୍ତି, ବେଶ ପ୍ରେଜ ଦ କହୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଗଜପତିରେ ଖ୍ରୀଷ୍ଟିଆନ ଧନୀ ନା ହିନ୍ଦୁ ଧନୀ? କୁହନ୍ତୁ ସାର୍, ଖ୍ରୀଷ୍ଟିଆନ ଧନୀ ନା ହିନ୍ଦୁ ଲୋକ ଧନୀ? ବାହାରୁ ଆସୁଛନ୍ତି ବ୍ରାହ୍ମଣ ମାନେ ଧନୀ ନା ଖ୍ରୀଷ୍ଟିଆନ ମାନେ ଧନୀ? କାହିଁକି ହେଲେ? ଖ୍ରୀଷ୍ଟିଆନ ମାନେ ଚୋର, ଠକା ନାହିଁ, ପ୍ରେମ ନାହିଁ, ମିଳନ ନାହିଁ, ଗର୍ବ, ଅହଙ୍କାରୀ। କୋଉ କାରଣରୁ ଖ୍ରୀଷ୍ଟିଆନ ମାନଙ୍କୁ ଗାଡି ଗୋଟେ ଥିଲା, ପରପଟି ଗୋଟେ ଥିଲା, ବଡ ଲୋକ ହେଇଗଲେ ବୋଲି ଭାବୁଛନ୍ତି ନା? ହିନ୍ଦୁ ଲୋକମାନଙ୍କୁ କେତେଟା ଉଡ଼ାଜାହାଜ ଅଛି, କେତେଟା ହେଲିକପ୍ଟର ଅଛି ଜାଣିଛନ୍ତି? ଗୋଟେ ଗାଡି, ଦିଟା ଗାଡି ଥିଲେ ଆଉ କହିବାକୁ ନାହିଁ। ଜମି ଟିକେ ଥିବ, ଘର ଗୋଟେ ଥିବ, 6 ମାସ ବସିକି ଖାଆନ୍ତୁ ଘରେ। ହିନ୍ଦୁ ଲୋକମାନେ ବହୁତ ଧନୀ। ବାହାର ମଧ୍ୟ ଗଜପତି କଥା କଣ କହିବେ ଆଜ୍ଞା? ବାହାରକୁ ଯାଆନ୍ତୁ। କୋଉ କାରଣରୁ? ଯେଉଁ ଦ୍ୱିତୀୟ ବିବରଣ 28 ପର୍ବରେ ଲେଖା ଅଛି, ତୁମେ ଯେବେ ଆଜ୍ଞା ଲଙ୍ଘନ କରିବ, ଆଜ୍ଞା ପାଳନ ଯେବେ କରିବ ନାହିଁ, ବିଜାତି ମାନେ ମସ୍ତକ ହେବେ, ତୁମେ ଲାଙ୍ଗୁଳ ହବ। ତୁମେ ଋଣ ନେବ କିନ୍ତୁ ଦେଇପାରିବ ନାହିଁ। ଭାଇ ଭଉଣୀମାନେ, ନୂଆରେ ଆମେ ଖ୍ରୀଷ୍ଟିଆନ ହେବାର ଅଛି, ନୂଆରେ ରିନ୍ୟୁ। ନହେଲେ ସଂଶୋଧନ ହେଇପାରିବ ନାହିଁ। ଯୋଗ୍ୟତା ବାହାରେ ଆମେ ବଡ଼ ଲୋକ ହେଇଗଲୁ, ଆଧ୍ୟାତ୍ମିକ ଯୋଗ୍ୟତା ବାହାରେ ଆମେ ପ୍ରଭୁଙ୍କ ଲୋକ ସାଜିଗଲୁ, ପ୍ରକୃତ ଆଶୀର୍ବାଦ ନାହିଁ। ଏଇଟା ଅନ୍ୟମାନଙ୍କୁ ଆହୁରି ଅଧିକ ଅଛି। ନନ୍ ଖ୍ରୀଷ୍ଟିଆନ ମାନେ ଲକ୍ଷ ଲକ୍ଷ ତାଙ୍କର ମନ୍ଦିରକୁ ଦଉଛନ୍ତି। କିଏ ଲକ୍ଷ ଲକ୍ଷ ଟଙ୍କା ଦେବା ଲୋକ କିଏ ଅଛନ୍ତି ଏଠି? ହାତ ଟେକ, କହିବି ମୁଁ। କେହି ନାହାନ୍ତି। ନନ୍ ଖ୍ରୀଷ୍ଟିଆନ ଲୋକ ଲକ୍ଷ ଲକ୍ଷ ଦଉଛନ୍ତି। ସୁନା କିଏ ଗିର୍ଜା ସୁନା ଦେଇଛି? ହାତ ଟେକ। ଖ୍ରୀଷ୍ଟ ମାରିଛି ବଇ ବଇ ଜଳଟା ବଇ ବଇ ଜଳଟା sanat kajana kas sandi. ତେଣୁ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, କଣ କି ପ୍ରକାର ସେବା କରିବା ଦରକାର ପ୍ରଭୁଙ୍କୁ ଲେଖା ହେଇଛି। ଯଦି ତୁମେ ଆଜ୍ଞା ପାଳନ କରିବ, ଏସବୁ ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ, ତୁମର ସଙ୍ଗ ଧରିବ। ଅନ୍ୟ ସ୍ଥାନ ଦେଖନ୍ତୁ, ଦ୍ୱିତୀୟ ବିବରଣ 28 ପର୍ବର 2ରେ ଲେଖା ହେଇଛି, ଯେବେ ତୁମେ ସମସ୍ତ ଆଜ୍ଞା ପାଳନ କରିବ, ଏଇ ସବୁ ଆଶୀର୍ବାଦ ତୁମର ଉପରେ ବର୍ତ୍ତିବ, ତୁମର ସଙ୍ଗ ଧରିବ। ଯେଣେ ଗଲେ ତେଣେ ସଂଗଠନ ଅର୍ଥ ହଉଛି ଯେଣେ ଗଲେ ତେଣେ। ଏଇ ସବୁ ଆମେ ହରେଇ ବସିଛୁ। ସାଧାରଣ ସାଧାରଣ ଏସବୁ। ସୁନ୍ଦର ସିଂହକୁ ଯେତେବେଳେ ପ୍ରଭୁ ଦେଖାଦେଲେ, ସୁନ୍ଦର ସିଂହ ପଚାରିଲେ ତାକୁ, ପ୍ରଭୁ ତୁମେ ମତେ ଦେଖା ଦଉଛ ନା ଆଉ କାହାକୁ ପୃଥିବୀରେ ଦେଖା ଦଉଛ? ପ୍ରଭୁ କହିଲେ, ଅନ୍ୟମାନେ ଅଳ୍ପ ଅଳ୍ପ ଚାଖିକିରି ଯଥେଷ୍ଟ ହେଇଯାଉଛନ୍ତି, ଆମକୁ ପ୍ରତ୍ୟକ୍ଷ ଆମକୁ ଦେଖିବା ପାଇଁ ଚାହୁଁ ନାହାନ୍ତି। ଅଳ୍ପ ଅଳ୍ପରେ ଆଶୀର୍ବାଦ ଯଥେଷ୍ଟ ହେଇଯାଉଛନ୍ତି। ତମେ ସେ ଅଳ୍ପରେ ସନ୍ତୁଷ୍ଟ ହେଇନାହଁ, ସେଥିପାଇଁ ଆମେ ତୁମକୁ ଦେଖାଦେଲୁ। ସେଇ ଅଳ୍ପ ଅଳ୍ପ ମୁଁ ସ୍ୱୀକାର କରିବି, ଆମେ ଅଳ୍ପ ଅଳ୍ପ କେହି ଭିତରକୁ ଯାଇପାରୁନାହୁଁ, କେହି ଧୁରନ୍ଧର ବାଇବଲ ପଢି ପାରୁନାହୁଁ। କାମ ଚଲିଲେ ହେଲା, ଗିର୍ଜା ଦିନ ମେସେଜ ଦେଇଦେଲେ। ପ୍ରଥମ ସମୟ 7 ପର୍ବ 3, କେବଳ ପ୍ରଭୁଙ୍କ ସେବା କରିପାରିଛି, କେବଳ।
ତହିଁରେ ଶାମୁୟେଲ ସମୁଦାୟ ଇସ୍ରାଏଲ ବଂଶକୁ କହିଲେ, ଯେବେ ତୁମେମାନେ ସମସ୍ତ ଅନ୍ତଃକରଣ ସହିତ ସଦାପ୍ରଭୁଙ୍କ ପ୍ରତି ଫେରିଅଛ, ତେବେ ଆପଣାମାନଙ୍କ ମଧ୍ୟରୁ ବିଦେଶୀୟ ଦେବତାମାନଙ୍କୁ ଓ ଅଷ୍ଟାରୋତ ଦେବୀଗଣଙ୍କୁ ଦୂର କର ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣାମାନଙ୍କ ଅନ୍ତଃକରଣ ପ୍ରସ୍ତୁତ କର ଓ କେବଳ ତାହାଙ୍କୁ ସେବା କର।
Praise the Lord. କେବଳ ଯେବେ କିଛି ଦୂଷିତ ବିଷୟ ଅଛି, ଲୋଭ ଅଛି, ଆଉ ପାପ ଅଛି, ଦୂର କରିଦିଅ, ବାହାର କରିଦିଅ। ପାପକୁ ସ୍ୱୀକାର କିଏ କରୁଛି କି ଆମେ ଏବେ ଆଜିକାଲି? କିଏ ସ୍ୱୀକାର କରୁଛି? କେହି ନାହିଁ ଆଜ୍ଞା, କେହି ନାହିଁ। ତୁମକୁ କଥା ମୁଁ କହୁଛି ଆପଣଙ୍କୁ, ଏଇଟା କାମ ଦେବନି ସ୍ୱର୍ଗରାଜ୍ୟ ପାଇଁ। ଗହଳି ଦେଖେଇଲେ କଣ ହବ? ସ୍ୱୀକାର କରୁନୁ, ଅନୁତାପ କରୁନୁ।
ଦେବତା ଅଛି, ବାହାର କରିବାର ଅଛି। ଶୁଣନ୍ତୁ କହିବି, ଆଦି ପୁସ୍ତକ 35:3। ଜୟ ପ୍ରଭୁ।
ପୁଣି ଆସ, ଆମ୍ଭେମାନେ ଉଠି ବୈତଲକୁ ଯାଉ, ଯେଉଁ ପରମେଶ୍ୱର ମୋହର ଦୁଃଖର ଦିନରେ ମୋ ପ୍ରାର୍ଥନାର ଉତ୍ତର ଦେଲେ ଓ ମୋହର ଗମନର ପଥରେ
ତ ଟିକେ 2-3 ରହିଯିବ, 2-3 ତହିଁରେ।
ଯାକୁବ ଆପଣା ପରିଜନ ଓ ସଙ୍ଗୀ ଲୋକମାନଙ୍କୁ କହିଲେ, ତୁମ୍ଭମାନଙ୍କ ନିକଟରେ ଯେ ସବୁ
କହିଲେ, ତୁମ୍ଭମାନଙ୍କ ନିକଟରେ ଯେ ସବୁ
ବିଦେଶୀୟ ଦେବତା ଅଛନ୍ତି, ସେମାନଙ୍କୁ ଦୂର କର।
ଦେବତା ଅଛନ୍ତି, ଦୂର କର।
ସେମାନଙ୍କୁ ଶୁଚି କର।
ଶୁଚି କର।
ପୁଣି ଆପଣମାନଙ୍କ ବସ୍ତ୍ର ପରିବର୍ତ୍ତନ କର।
ପରିବର୍ତ୍ତନ କର। ସେଇ ବସ୍ତ୍ରରେ ହେଇପାରିବ ନାହିଁ, ସେଇ ଅବସ୍ଥାରେ ପ୍ରଭୁଙ୍କ ସେବା ହେଇପାରିବ ନାହିଁ। ଚେଞ୍ଜ ହେବାର ଅଛି, ବିଦେଶୀୟ ଦେବତା ଦୂର ହେବାର ଅଛି। କହିବି ଆପଣଙ୍କୁ, ଯଦି ଜ୍ୱର ଛାଡୁନାହିଁ, ବ୍ଲଡ ଟେଷ୍ଟ ହେଲେ ରିପୋର୍ଟ ବାହାରିଲେ ମଧ୍ୟ ଆପଣ ଗୁଣିଆ ସନ୍ଦେହ କରି ଗୁଣିଆ ପାଖକୁ ଯାଉଛନ୍ତି। ଏଠି ଭଦ୍ର ହେଇକି ପ୍ରାର୍ଥନା କରୁଛନ୍ତି, ଗୀତ ଗାଇ ପକଉଛନ୍ତି, ସବୁ କରୁଛନ୍ତି। ଦୂର କରିବାର ଅଛି। ମୁଁ ହେଉ, ଆପଣ ହୁଅନ୍ତୁ, ଯାହା ଯାହା ଠାରେ ଅଛି ଦୂର କରିବାର ଅଛି। ଅଛି କଣ? ଦେବତା କଣ ଅଛି ଜାଣିଛନ୍ତି? ଏଫିସି 5:5।
କାରଣ ତୁମ୍ଭେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଚିଚାରୀ ବ୍ୟକ୍ତି ବା ଲୋଭୀ ସେ ତ ଦେବ ପୂଜକ।
ଜୟ ପ୍ରଭୁ। ଧନ୍ୟବାଦ। ସେଠି ଲୋଭୀ ସେ ତ ଦେବ ପୂଜକ। ଏଇଟା ଦୂର କରିବାର ଅଛି ଲୋଭ। ମୁଁ କହୁଛି, ବହୁତ ଜାଗାରେ କହୁଛି, ଦାନ ସଂଗ୍ରହ ପାଇଁ ଆସିଲେ ଥାଳି ଧରି, ଆପଣଙ୍କର ଗୋଟେ ଚିରା ନୋଟ ଅଛି, ଗୋଟେ ନୂଆ ନୋଟ ଅଛି, କୋଉଟା ପକଉଛନ୍ତି? ଏଇଟା ଗୋଟେ ମଇଳା ନୋଟ ଗୋଟେ ଅଛି, ଗୋଟେ ନୂଆ ନୋଟ ଅଛି। ହେଲା ହେଲା, ଚୋର ନା ନାହିଁ, ଆମେ ଠକାମି ନା ନାହିଁ। ନୂଆଟା କଣ କରିବେ? ଡ୍ରିଙ୍କ୍ସ ପିଇବେ। କାହାକୁ ଦଉଛନ୍ତି ନୂଆଟା, କାହାକୁ ଦଉଛନ୍ତି ପୁରୁଣାଟା? ଦୂର କରନ୍ତୁ ଆଜିଠାରୁ, ଖାଡାଟା ବାଛିକରି ପକାନ୍ତୁ ପ୍ରଭୁଙ୍କୁ। ହେଲେ ପାରିବେ ଆପଣ? ମଇଳାଟା କଣାଟା ପକେଇଦେବେ, ଏ ସେକ୍ରେଟାରୀ ମାନେ କେମିତି ହୁଅନ୍ତୁ ହୁଅନ୍ତୁ, ଆମର ଯାଇ ଆସେ ନା। আমি ଜାଣିଛି, ଜାଣ ଦେତେଛି ଦେତେଛି। ସେମାନଙ୍କର ମୁଣ୍ଡ ବଥା ନ ସରିବା ନୋଟ। କାଲି ସକାଳେ ବୁଧବାରେ ହୋଟେଲ ବାଲା, କିରାଣୀ ବାଲା ନାଇଁ ବନ୍ଦ ହେଇଥିବ, ସେଇ ନୋଟ ଆଣିକି ଏଠି ପକେଇ ଦଉଛନ୍ତି। ବହୁତ ସାବଧାନ, ଏ ଠକାମି ଚଳିବ ନାହିଁ, ଦୂର କରିବାର ଅଛି ଆଜିଠାରୁ। ସାଧାରଣ ସାଧାରଣ କଥାରେ ଆମେ ଭୁଲ ଅଛୁ, ଲୋଭରେ ଅଛୁ। ଖାତାଟା ଦେଖିଲେ ଲୋଭ ଲାଗୁଛି, ଏଇଟା ପ୍ରତିମା। ବିଚାରକର୍ତ୍ତା 10 ପର୍ବର 15-16। ଜଲ୍ଦି ଦୂର କରିବାର ଅଛି, ପ୍ରଭୁଙ୍କ ସେବା କରିବାର ଅଛି। ଜୟ ପ୍ରଭୁ, ହାଲେଲୁୟା।
ତହୁଁ ସାମସନ କହିଲା,
ସାମସନ କହି ହଁ।
ଏଥିରେ ଇସ୍ରାଏଲ ସନ୍ତାନମାନେ ସଦାପ୍ରଭୁଙ୍କୁ କହିଲେ,
ସାମସନ। ଇସ୍ରାଏଲ ସନ୍ତାନମାନେ ସଦାପ୍ରଭୁଙ୍କୁ କହିଲେ,
ଆମ୍ଭେମାନେ ପାପ କରିଅଛୁ।
ଆମ୍ଭେମାନେ ପାପ କରିଅଛୁ।
ତୁମ୍ଭକୁ ଯାହା କିଛି ଭଲ ଦିଶେ, ତାହା ଆମ୍ଭମାନଙ୍କ ପ୍ରତି କର।
ତୁମକୁ ଯାହା କିଛି ଭଲ ଦିଶେ, ତାହା ଆମ୍ଭମାନଙ୍କ ପ୍ରତି କର ପଛେ।
ପଛେ ମାତ୍ର ଆମ୍ଭେମାନେ ବିନୟ କରୁଅଛୁ।
ବିନୟ କରୁଅଛୁ।
ଆଜି ତୁମ୍ଭମାନଙ୍କୁ ରକ୍ଷା କର।
ଆଜି ଆମକୁ ରକ୍ଷା କର। ତାପରେ କହିବ, ଆଜି ତୁମମାନଙ୍କୁ ରକ୍ଷା କର। ପଢିବାଟା ଉଲ୍ଟା ପାଲ୍ଟା। ହଁ।
ଏ ଉତ୍ତାରେ ସେମାନେ ଆପଣମାନଙ୍କ ମଧ୍ୟରୁ
ଆପଣମାନଙ୍କ ମଧ୍ୟରୁ
ବିଦେଶୀୟ ଦେବଗଣକୁ
ବିଦେଶୀୟ ଦେବଗଣଙ୍କୁ ଦୂର କରି
ଦୂର କରି ସଦାପ୍ରଭୁଙ୍କ ସେବା କଲେ।
ବେଶ, ସେତିକି। Thank you. ରହିଯା। ପ୍ରଭୁଙ୍କ ସେବା କରିବାକୁ ହେଲେ ବିଦେଶୀୟ ଦେବତା, ଭୁଲ, ଲୋଭ ପରିତ୍ୟାଗ କରି ପ୍ରଭୁଙ୍କ ସେବା କରିବା ଅଛି। ଫାର୍ଷ୍ଟ, କେବଳ ପ୍ରଭୁଙ୍କ ସେବା, ଆଉ କାହାର ନୁହଁ। କେବଳ ଯେ ପରିସ୍ଥିତିରେ ପଡ଼ିଲେ ବି କେବଳ। ପରବର୍ତ୍ତୀ କଥା କହିବି ଆପଣଙ୍କୁ, ଯିହୋଶୂୟ 23 ପର୍ବର 14। ଜୟ ପ୍ରଭୁ, ଜୟ ପ୍ରଭୁ। 23 ପର୍ବର 14।
ଆଉ ଦେଖ, ଆଜି ମୁଁ ସମଗ୍ର ମର୍ତ୍ତ୍ୟର ମାର୍ଗରେ ଯାଉଅଛି।
ଆଉ ଦେଖ,
ତୁମ୍ଭେମାନେ ସମସ୍ତ ଅନ୍ତଃକରଣ ଓ ସମସ୍ତ ବୁଦ୍ଧିରେ ଜ୍ଞାତ ଅଛ ଯେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କ ବିଷୟରେ ଯେତେ ମଙ୍ଗଳ କଥା କହିଥିଲେ, ତହିଁ ମଧ୍ୟରୁ ଗୋଟିଏ ମାତ୍ର କଥା ବିଫଳ ହୋଇନାହିଁ। ତୁମ୍ଭମାନଙ୍କ ପକ୍ଷରେ ସବୁ ସଫଳ ହୋଇଅଛି, ତହିଁରୁ ଗୋଟିଏ କଥା ହିଁ ବିଫଳ ହୋଇନାହିଁ।
ଏଇଭଳି ପ୍ରତିଜ୍ଞା ତାଙ୍କର ଥାଉ ଥାଉ ଆମେ ଉପଭୋଗ କାହିଁକି କରିପାରୁନୁ? କୋଉ ପ୍ରତିଜ୍ଞା କେବେ ବି ବିଫଳ ହୋଇ ନାହିଁ। ଆମେ କାହିଁକି ସଫଳତା ପ୍ରାପ୍ତ ହେଇପାରୁ ନାହୁଁ? କାରଣ ଏଇଟା ଅଭାବ ଅଛି। କୋଉଟା ଅଭାବ ଅଛି? 24ର 14।
ଏହେତୁ ଏବେ ସଦାପ୍ରଭୁଙ୍କୁ ଭୟ କର, ପୁଣି ସମ୍ପୂର୍ଣ୍ଣ ରୂପେ ଓ ସତ୍ୟତାରେ ତାହାଙ୍କର ସେବା କର। ଆଉ ତୁମ୍ଭ
କଥା ହଉଛି ସମ୍ପୂର୍ଣ୍ଣ ରୂପେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ପୁଅ ଝିଅମାନେ, ସମ୍ପୂର୍ଣ୍ଣ ରୂପେ ତାହାଙ୍କର ସେବା କରୁ। ଆଉ ତଳେ ଲେଖା ଅଛି ସତ୍ୟ
ସତ୍ୟତାରେ ତାଙ୍କର ସେବା କର।
ସତ୍ୟରେ, ସତରେ ତାଙ୍କ ସେବା କରିବା ଅଛି। ଆତ୍ମସମୀକ୍ଷା କରି ଆମର ପ୍ରସଙ୍ଗକୁ ଯାଅ। ଲିଡର ହେଲେ କଣ ହବ? ପାଷ୍ଟର ହେଲେ କଣ ହବ? ବକ୍ତା ହେଲେ କଣ ହବ? ସବୁ ଜାଣିଲେ କଣ ହବ? ପ୍ରିୟ ଭାଇ ଭଉଣୀମାନେ, ଶୁଆ ଚଢେଇ ଶିଖିଲା ଭଳିଆ ଜାଣିଲେ କଣ ହବ? ଶୁଆ ଚଢେଇ ଗୋଟେ ସୌରା ମଣ୍ଡଳୀକୁ ଗୋଟେ ଘରକୁ ଯାଇଥିଲୁ ପ୍ରେୟର ପାଇଁ, ତାଙ୍କୁ ଗୋଟେ ଶୁଆ ଚଢେଇ ଅଛି, ତାକୁ ଶିଖେଇ ଦେଇଛନ୍ତି ୱାଙ୍ଗନ ଲେମତମ। ଆମେ ଗଲୁ, ଆମକୁ ଲେମତମ କହିଲା। ଆମେ ଘର ପଶିଗଲା ପରେ ଗୋଟେ ଛେଳି ଗୋଟେ ପତ୍ର ଖାଇ ଖାଇ ସେ ପିଞ୍ଜର ପାଖକୁ ହେଲେ, ତାକୁ ମଧ୍ୟ ୱାଙ୍ଗନ ଲେମତାମ। ଆଉ ଗୋଟେ ଶିଖେଇ ଦେଇଛନ୍ତି ରଗନ ଲେପ। ୱାଙ୍ଗନ ଲେମତାମ ବୋଲେ ବାପା ନମସ୍କାର ବୋଲେ, ରଗନ ଲେପ। କାନ୍ଦଲ ଖାଇଲ କି? କାନ୍ଦଲ କାଳରେ ସିନା କାନ୍ଦଲ ଖାଇଲ କି ବୋଲି କହିଲେ ହେବ। ଡିସେମ୍ବର ମାସରେ କାନ୍ଦଲ ଖାଇଲ କି? ଜାନୁଆରୀ ମାସରେ କାନ୍ଦଲ ଖାଇଲ କି? ନଭେମ୍ବର ମାସରେ କାନ୍ଦଲ ଖାଇଲ କି? ଯାଉ ଆସିଦେଲେ ମୋର କାନ୍ଦଲ ଖାଇଲ କି? ସେଇ ସେବା, ସେଇ ଉପାସନା ପାଣି ଧରିବେ ଗିର୍ଜା, ପାଣି ଧରିବେ ଉପାସନା ଛାଡ଼ି ଦିଅନ୍ତୁ। ସତରେ ସତରେ। Praise the Lord. Hallelujah. Change ହେବା ଆଜି, ଆଜି ଦିନଠାରୁ ଚେଞ୍ଜ ହେବା। ପ୍ରଭୁ ବିଦ୍ରୂପର ପାତ୍ର ନୁହନ୍ତି, ତାକୁ ଠକି ପାରିବା ନାହିଁ। କାହାକୁ ଠକିଲେ ଠକିବା, କିନ୍ତୁ ପ୍ରଭୁଙ୍କୁ ଠକି ପାରିବା ନାହିଁ। ଠକିଲେ ଭୟଙ୍କର ଧରା ପଡ଼ିଯିବ। ଶମିରୋଣୀ ସ୍ତ୍ରୀ କହିଲା, ମୋର ସ୍ୱାମୀ ନାହିଁ। ଗୋଟେ କଥା କହିଲେ ଛିଡ଼ିଯିବ ବୋଲି ଭାବିଲେ ସେ। ମୋର ସ୍ୱାମୀ ନାହିଁ। କାହିଁକି? ପ୍ରଭୁ ଯା ତୁମ ସ୍ୱାମୀକୁ ଡାକି ଆଣ, କଥା ହେଲେ ସିନା କଥା ବାହାରିବ। ମୋ ସ୍ୱାମୀ ନାହିଁ ବୋଲିଦେଲେ, ପାରି ହେଇଯିବି ବୋଲି ଭାବିଲା। ପ୍ରଭୁ ସବୁ ରିଜଲ୍ଟ ଖୋଲିଦେଲେ, ନେଟରେ ଖୋଲିଦେଇ କହିଲେ, 5ଟା ସ୍ୱାମୀ ତୋର ଥିଲା ରେ ମା, ସମସ୍ତଙ୍କୁ ଛାଡ଼ି ଦେଇଛୁ, ଏବେ ଆଉ ଗୋଟେ ଅଛି, ସେଇଟା ମଧ୍ୟ ପରମାନେଣ୍ଟ ନାହିଁ। ମୁଁ କହିବି ମୋର ଭାଷାରେ, ତାର ଭୂତ ଛାଡ଼ିଗଲା ତାର। ମୋର ଆପଣଙ୍କର ଭୂତ ଛାଡ଼ିଦେବେ, ସେ କେବେ ସାମିଲ ହେବେ ନାହିଁ। କେବେ ମା ଭଉଣୀମାନେ କାହାର ପାପ ସଙ୍ଗେ କେବେ ମିଶିବେ ନାହିଁ, କେବେ ସାଲିସ କରିବେ ନାହିଁ।
ଏକାଥରେ କହିଲା, ଆପଣ ଜଣେ ଭାବବାଦୀ। ସେଇ ପ୍ରଭୁଙ୍କ ନିକଟକୁ ମୁଁ ଆପଣମାନେ କେବେ ତାଙ୍କୁ ଧୂଳି ବିଞ୍ଚି ପାରିବ ନାହିଁ। ଆଉ ଜଣେ ଆସିଲେ, ମହାଦେବ ରେଭରେଣ୍ଡ ଜଣେ ଆସିଲେ, ନିକୋଦିମ, ଗୁରୁ ଆପଣ ସତରେ ସ୍ୱର୍ଗରୁ ଆସିଛନ୍ତି ଗୁରୁ? ହେଲେ ଟିକେ ଗୁରୁ ଟିକେ ଏମିତି ହେଇଥିଲେ ସିନା, ସ୍ୱର୍ଗରୁ ନ ଆସିଲେ ଏତେ କଥା କରିନଥିଲେ। ହଁ ପୁରା ନିକୋଦିମ ବୁଝିପାରୁନାହାନ୍ତି ଲୋକମାନେ ବୋଲୁଥିଲେ, ତାର କଥାକୁ ସମର୍ଥନ। ନିକୋଦିମ ବୋଲେ ପୁନର୍ଜନ୍ମ ନହେଲେ ସ୍ୱର୍ଗ ରାଜ୍ୟକୁ। ପ୍ରଶ୍ନ କଣ, ଉତ୍ତର? ଅର୍ଥାତ୍ କେହି ତାକୁ ଟେକା ଟେକି କେହି କରିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ତେଣୁ ଏଇ ପ୍ରକାର ଭାବରେ ସେବା କରିବାର ଅଛି ସତରେ, ସମ୍ପୂର୍ଣ୍ଣ ଭାବରେ। ପୁଣି ଆଉ କେମିତି ସେବା କରିବାର ଅଛି କହିବି। ପ୍ରଥମ ବଂଶାବଳୀ 28 ପର୍ବର 9। ଜୟ ପ୍ରଭୁ, ଜୟ ପ୍ରଭୁ। ଭଲରେ ଶୁଣନ୍ତୁ ମା ଭଉଣୀମାନେ।
ଆଉ ହେ ମୋହର ପୁତ୍ର ସଲମନ,
ହେ ମୋର ପୁତ୍ର
ସଲୋମନ, ତୁମ୍ଭେ ଆପଣା ପିତର ପରମେଶ୍ୱରଙ୍କୁ ଜ୍ଞାତ ହୁଅ
ପ୍ରଥମେ ଜାଣିବାର ଅଛି
ଓ ସିଦ୍ଧ ଅନ୍ତଃକରଣରେ
ସିଦ୍ଧ ଅନ୍ତଃକରଣରେ
ଓ ଇଚ୍ଛୁକ ମନରେ ତାହାଙ୍କର ସେବା କର।
କି ମନରେ ମା ଶୁଣିପାରିଲେନି?
ଇଚ୍ଛୁକ ମନରେ।
ଇଚ୍ଛୁକ ମନରେ। Thank you.
କାରଣ ସଦାପ୍ରଭୁ ସମସ୍ତ ଅନ୍ତଃକରଣ ଅନୁସନ୍ଧାନ କରନ୍ତି।
ଧନ୍ୟବାଦ, ରହିଯା। ଇଚ୍ଛୁକ ମନରେ, ଜବରଦସ୍ତ ନାହିଁ। ଗିର୍ଜା ଯାଅ ପରା, ପାଳ ବାବୁ କର୍ମକର୍ତ୍ତା ମାନେ ଡାକିବେ, ଗିର୍ଜା ଆସ। ମାଇକ ଡକା ହବ, ଗିର୍ଜା ଆସ। ବିଳମ୍ବ ହେଇଯାଉଛି, ଘଣ୍ଟା ଟାଇଁ ଟାଇଁ ବାଜୁଛି। ଆମେ ଗାଧେଇବାକୁ କୁଡ଼ିକି ମାରୁ। ଏଇଟା କି ଗାଁ ଆଜ୍ଞା? ସିନ୍ଧୁବାକୁ ଆସୁଛୁ 2ଟା ବାଜିଲା ପରେ। ବାବୁରେ, ସେ କୋରଡ଼ା ଧରି ଆସିଲେ ଏକା ଆମେ ସାବାଡ଼ ହେବା, ନହେଲେ ଆଉ ସାବାଡ଼ ହେବାନି। ମୁଁ ଭାବୁଛି ଆଉ କିଛି ଉପାୟ ନାହିଁ। ସେ କୋରଡ଼ା ଧରି ଆସନ୍ତୁ, ସାବାଡ଼ ହେବେ ଖ୍ରୀଷ୍ଟିଆନ ମାନେ। ନହେଲେ ପ୍ରଭୁଙ୍କୁ ଆଉ କହିବାକୁ ରେଡି ହେଇଛନ୍ତି, ଗୁରୁ ଟିକେ ରୁହନ୍ତୁ, ଆମେ ଆଉ ମୋର ପୁଅ ପାଠ ପଢିନି, ପରୀକ୍ଷା ଅଛି, ସେଟା କମ୍ପ୍ଲିଟ ହେଇଯାଉ, ଟିକେ ରୁହ ଗୁରୁ ବୋଲିବା ପାଇଁ ମଧ୍ୟ ରେଡି ଅଛନ୍ତି। ଇଚ୍ଛୁକ ମନରେ ପରମେଶ୍ୱରଙ୍କ ସେବା କରିବାର ଅଛି, ଇଚ୍ଛୁକ ମନରେ, ସ୍ୱତନ୍ତ୍ର ଭାବରେ, ସ୍ୱଚ୍ଛନ୍ଦ ଭାବରେ, ଜବରଦସ୍ତ ନୁହଁ। Praise the Lord.
Hallelujah.
ପୁଣି ଶୁଣନ୍ତୁ ଭାଇ ଭଉଣୀମାନେ, ପୁଣି ଦେଖିବେ ପ୍ରଥମ ସାମୁଏଲ 12 ପର୍ବର 24, 24। ଜୟ ଜୟ ହାଲେଲୁୟା।
କେବଳ ସଦାପ୍ରଭୁଙ୍କୁ ଭୟ କର, ପୁଣି ସତ୍ୟ ରୂପେ ସମସ୍ତ ଅନ୍ତଃକରଣ ସହିତ ତାହାଙ୍କର ସେବା।
ସତ୍ୟ ରୂପେ ଧନ୍ୟବାଦ। ସବୁ ଅନ୍ତଃକରଣ, ସମସ୍ତ ଅନ୍ତଃକରଣର ଅର୍ଥ କେତେଟା ଅନ୍ତଃକରଣ ସେମିତି ନୁହଁ। ଆଲ୍ କନସାଇନ୍ସ, ଆଲ୍ ହାର୍ଟ ନୁହଁ, ହୋଲ। ହୋଲର ଅର୍ଥ ହଉଛି ପରିସରର ସବୁ, ମନର ସବୁ ଅଂଶ, ତାକୁ ସମସ୍ତ ବୋଲି କୁହାଯାଏ। ନହେଲେ 10ଟା କି 15ଟାକୁ ସବୁ ବୋଲି କୁହାଯାଉ ନାହିଁ। ଏଠି ହୋଲ। ଭାଇ ଭଉଣୀମାନେ, ଏଇଭଳି ପରମେଶ୍ୱରଙ୍କ ସେବା ଯଦି ଆମେ କରୁ, ସେ ଅନ୍ନ ଜଳରେ ଆଶୀର୍ବାଦ କରିବେ, ବହୁତ ଦରକାର। ପୁଣି କହିବି ଆପଣଙ୍କୁ ଆଉ କେମିତି ପ୍ରଭୁଙ୍କ ସେବା କରିବା ଦରକାର। ଗୀତ ସଂହିତା 2:11 ଗୀତ। ଜୟ ପ୍ରଭୁ।
ଭୟରେ ସଦାପ୍ରଭୁଙ୍କର ସେବା କର।
ଧନ୍ୟବାଦ ଜୟ, ସେତିକି ଯଥେଷ୍ଟ। ଉଦାସୀନ ଭାବରେ ନୁହେଁ, ଭୟରେ କମ୍ପରେ ପରମେଶ୍ୱରଙ୍କ ସେବାର ପ୍ରଣାଳୀ।
ସେବାର ପଦ୍ଧତି ପ୍ରିୟ ଭାଇ ଭଉଣୀମାନେ ଏଇ ପ୍ରକାର ହେବା ଦରକାର। ଉଦ୍ୟୋଗୀ ଭାବରେ ପ୍ରଭୁଙ୍କ ସେବା କରିବ, କିନ୍ତୁ ତାର ବ୍ରାଞ୍ଚେସ୍ ହଉଛି ସବୁ ରହିବାର ଅଛି, ଭୟ ଥିବାର ଅଛି। କାହିଁ ଆପଣଙ୍କର ମନ୍ତ୍ରୀ ଆସିଲା ବେଳେ ମନ୍ତ୍ରୀ ମୁଖକୁ ଯାଇ ଏମିତି ହେଇକିରି ବସିପାରିବନି? ବସିପାରିବ।
କେତେ ଲୋକ ପ୍ରାର୍ଥନା ବି କରୁଛନ୍ତି, ସର୍ବଶକ୍ତିମାନ ପ୍ରଭୁ ତୁମକୁ ଧନ୍ୟବାଦ କରୁଛି। ହାତ କୋଉଠି ଅଛି ଆଜ୍ଞା? ପକେଟ ଭିତରେ। ମୁଁ ଜଣଙ୍କୁ ଦେଖିଛି, ସର୍ବଶକ୍ତିମାନ ପ୍ରଭୁ, ତାକୁ ଏଠିକି ଆଲାଉ କରିବା ଲୋକ ପାପି, ସେ ପାପି, ଆଉ କିଛି କଥା।
ସେଇଠି ଏକ ଦର୍ପଣ ଅଛି କି? ତେଣୁ ଭୟରେ କମ୍ପରେ ପରମେଶ୍ୱରଙ୍କ ସେବା କରିବା ଦରକାର। ଜୟ ପ୍ରଭୁ।
ହାଲେଲୁୟା।
ଭୟର ସହିତ ଆଉ ଗୋଟେ କଥା ଅଛି, ଗୀତ ସଂହିତା 100 ଗୀତର 2, ଏଇଟା ମଧ୍ୟ ଦରକାର। ଭୟ ଥାଉ, ପ୍ରାର୍ଥନା କରିବା ପାରିବା ବୋଲି ଭୟ ନୁହଁ।
ଆନନ୍ଦରେ ସଦାପ୍ରଭୁଙ୍କ ସେବା କର।
Thank you. ଆନନ୍ଦରେ, ପରମେଶ୍ୱରଙ୍କ ପରିତ୍ରାଣର ଆନନ୍ଦରେ। କେମିତି ଆନନ୍ଦ କହିବି ମୁଁ ଆପଣଙ୍କୁ। 51 ଗୀତର 10 ଆହୁରି 12, 11 ଛାଡ଼ିକି ଜଲ୍ଦି।
ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ।
51 ଗୀତର।
ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର।
ହଁ। ସୃଷ୍ଟି କର ନୂତନ କର। ତାପରେ
ତୁମ ଛାମୁରୁ ମୋତେ ଦୂର କର ନାହିଁ।
12।
ତୁମ ପରିତ୍ରାଣର ଆନନ୍ଦ ପୁନର୍ବାର ମୋତେ ଦିଅ।
ପରିତ୍ରାଣର ଆନନ୍ଦରେ ଆନନ୍ଦିତ ହେବାର ଅଛି। ଏଇ ପଇସା ଟଙ୍କା ଅଛି, ଭାଲିଆ ପାଚିଲା, ସବୁ ହେଲା, ଦରମା ମିଳିଲା, ଗରମ ଅଛି ପକେଟ, ଏଇ ଆନନ୍ଦ ଛାଡ଼ି ଦିଅନ୍ତୁ। ପରିତ୍ରାଣର ଆନନ୍ଦ। ଆଉ ଗୋଟେ କଥା କହିବି, 30 ଗୀତ ସଂହିତାର 11 12। କି ଆନନ୍ଦ ଦରକାର? କୋଉ ଆନନ୍ଦରେ? ଆନନ୍ଦରେ ପ୍ରଭୁଙ୍କ ସେବା କରିବା ଦରକାର।
ମୁଁ ଆପଣା ସମସ୍ତ ବିପକ୍ଷଙ୍କ ସକାଶୁ ଆପଣା ପ୍ରତିବାସୀ ମାନଙ୍କର ଅତ୍ୟନ୍ତ ନିନ୍ଦାସ୍ପଦ ଓ ଆପଣା ପରିଚିତ ମାନଙ୍କର ଭୟସ୍ଥଳ ହୋଇଅଛି।
ଅଛି ତଳକୁ ତଳକୁ।
ମୋତେ ବାହାରେ ଦେଖିଲା ଲୋକମାନେ ମୋ ନିକଟକୁ ପଳାଇଲେ। ମୁଁ ମୃତ ଲୋକକୁ ତୁଲ୍ୟ ମନରୁ ବିସ୍ମୃତ ହୋଇଅଛି।
ନାଇଁ ନାଇଁ ନାଇଁ, ସେଟା ନୁହଁ ତ।
ଯେପରି ମୋହର ପ୍ରାଣ ତୁମ୍ଭର ପ୍ରଶଂସା ଗାନ।
ନାଇଁ ନାଇଁ, 30ର 12ଟା 11 12 କେମିତି ସେଟା ହବ? ହଁ, 12 ପଢିଦିଅ। ଏଥିପାଇଁ
ଏଥିପାଇଁ ତୁମ୍ଭେ ମୋହର ବିଳାପକୁ ନୃତ୍ୟରେ ପରିଗଣିତ ହୋଇଅଛ, ପରିଣତ କରିଅଛ।
ଏଥିପାଇଁ ତୁମ୍ଭେ ମୋର
ତୁମ୍ଭେ
ତୁମ୍ଭେ ମୋହର ଚଟବସ୍ତ୍ର ଫିଟାଇ ଆନନ୍ଦ ରୂପ ପଟୁକାରେ ମୋହର କଟି ବାନ୍ଧିଅଛ।
ଚଟବସ୍ତ୍ର ଫିଟାଇ ଯେଉଁମାନଙ୍କର ପଟୁକା ଆନନ୍ଦର କଟିବନ୍ଧନରେ ବନ୍ଧା, ସେଇ ଆନନ୍ଦ। Praise the Lord. ଆନନ୍ଦରେ ପ୍ରଭୁଙ୍କ ସେବା କର ଭାଇ ଭଉଣୀମାନେ। ଆଉ ଗୋଟିଏ ଆନନ୍ଦ କହିବି ସମାନ 35 ଯିଶାଇୟ 10। ଜୟ ପ୍ରଭୁ, ଜୟ ପ୍ରଭୁ। ଯିଶାଇୟ 35ର 10।
ପୁଣି ସଦାପ୍ରଭୁଙ୍କ
ପୁଣି ସଦାପ୍ରଭୁ ନିସ୍ତାରିତ ଲୋକମାନେ ଫେରି ଆସିବେ ଓ ଗାନ କରୁ କରୁ ସିୟୋନରେ ଉପସ୍ଥିତ ହେବେ
ଗାନ କରୁ କରୁ ସିୟୋନରେ ଉପସ୍ଥିତ ହେବେ ନିସ୍ତାରିତ ଲୋକମାନେ।
ଓ ନିତ୍ୟସ୍ଥାୟୀ ଆନନ୍ଦ ସେମାନଙ୍କର ମସ୍ତକର ଭୂଷଣ ହେବ।
ବାସ୍, ସେତିକି ଦରକାର। ମସ୍ତକର ମୁକୁଟ ସେଟା। ଯାହାର ମସ୍ତକରେ ଆନନ୍ଦର ମୁକୁଟ, ଯାହାର କଟିରେ ଆନନ୍ଦର ପଟୁକା, ସେଇ ଆନନ୍ଦରେ ପ୍ରଭୁଙ୍କ ସେବା କରିବାର ଅଛି। Praise the Lord. ଆଉ ଗୋଟେ କଥା କହିବି, ନେହେମିୟା 8:10। ଜୟ ଜୟ ପ୍ରଭୁ। ନେହେମିୟା 8:10।
ଆଉ ସେ ସେମାନଙ୍କୁ କହିଲା, ଆପଣା ଆପଣା ପଥରେ ଯାଅ, ଚିକ୍କଣ ଦ୍ରବ୍ୟ ଭୋଜନ କର ଓ ସୁମିଷ୍ଟ ଦ୍ରବ୍ୟ ପାନ କର ଓ ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ, ତାହା ନିକଟକୁ ଅଂଶ ପଠାଅ, କାରଣ ଆଜି ଦିନ ଆମ୍ଭମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ।
ଆଉ
ତୁମ୍ଭେମାନେ ଦୁଃଖିତ ନ ହୁଅ, ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ।
ବଳ ପରମେଶ୍ୱର ବିଷୟକ ଆନନ୍ଦରେ, ସେଇ ବଳରେ ପରମେଶ୍ୱରଙ୍କ ସେବା କରିବା ଦରକାର, ଧନର ଆନନ୍ଦରେ ନୁହେଁ।
Praise the Lord.
ସେଇ ଆନନ୍ଦ ଆଉ ବର୍ଣ୍ଣନା କରିବାକୁ ସମୟ, ଆନନ୍ଦରେ ପରମେଶ୍ୱରଙ୍କ ସେବା କର। ପୁଣି ଶୁଣନ୍ତୁ, ଲୂକ 8 ପର୍ବର 2-3। ପ୍ରଭୁଙ୍କ ସେବା କରିବାର ମାଧ୍ୟମ ଆଉ କଣ, ପ୍ରଣାଳୀ କଣ?
ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ,
ଦୁଷ୍ଟ ଆତ୍ମା ଆଉ ରୋଗରୁ ସୁସ୍ଥ କରାଯାଇଥିଲେ,
ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗଦଲିନୀ ନାମିନୀ ମରିୟମ, ଯାହାଙ୍କଠାରୁ ସାତ ଭୂତ ବାହାରି ଯାଇଥିଲେ,
ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗଦଲିନୀ ନାମ୍ନୀ ମରିୟମ, ଯାହାଙ୍କ ଠାରୁ ସାତ ଭୂତ ବାହାରି ଯାଇଥିଲା,
ହେରୋଦଙ୍କ ବ୍ୟବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହନ୍ନା, ହୋଶାନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହା
ଯୋହନ୍ନା, ଅନେକ ସ୍ତ୍ରୀ ଲୋକ ତାହାଙ୍କ ସଙ୍ଗରେ ଥାଇ
ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ।
ଯେଉଁ ସମ୍ପତ୍ତି ଦେଇ, ଦାନ ଦେଇ, ଆଉ ଅଧିକା କହିବିନି, ସେତେବେଳେ ପୁରୁଣା ନୋଟ କହିଲି। କେତେ ପରିମାଣ ଦଉଛି ଦାନ? କେତେ ପରିମାଣ ଆପଣଙ୍କ ପକେଟରେ ଅଛି? କେତେ ପରିମାଣ ଦଉଛି? ବାଛୁଛନ୍ତି ନା? ଆଗରୁ ବାଛିକି ରେଡି ହେଇ ପଳେଇ ଆସୁଛନ୍ତି ଘରେ, ବାଛିକି ଅଲଗା ପକେଟରେ ଧରି ଚାଲାକ ଖ୍ରୀଷ୍ଟିଆନ ଧରି ପଳେଇ ଆସୁଛନ୍ତି। ଏଇଠି ବାଛିଲେ ଧରା ପଡ଼ିଯିବ। ଏଠି ବାଛିଲେ କେତେ ସମୟ ଏମିତି ପକେଟରେ ହାତ ପୁରେଇକିରି ଏମିତି କଲା ବେଳକୁ ଥାଳି ଧରି ଜଗିଥିବ ଆପଣଙ୍କର। କୋଉଠି ଅଛୁ ଆମେ ଆଜ୍ଞା? ଜାଣିବାର ଅଛି, ଅନୁଭବ କରିବାର ଅଛି ରହସ୍ୟକୁ ଦାନର ସହିତ। ପ୍ରଭୁଙ୍କ ସେବା ଦାନର ସହିତ। ତେଣୁ ଏମାନେ ଦାନ ଦେଇ, ଦାନ ଦେଇ ପ୍ରଭୁଙ୍କ ସେବା କଲେ। ପ୍ରଭୁଙ୍କ ସେବା ର ଆଉ ଗୋଟେ ମହତ୍ଵ, ମୋର ଲାଷ୍ଟ କଥା ସେଟା। ପ୍ରଭୁଙ୍କ ନାମରେ ଜୟ ହଉ। ଦ୍ୱିତୀୟ କରିନ୍ଥୀ, ଜୟ ପ୍ରଭୁ। ହଁ, 11 ପର୍ବ, ଜୟ ଜୟ, ବାସ୍ 23 ପଦ।
ସେମାନେ କି ଖ୍ରୀଷ୍ଟଙ୍କ ସେବକ?
ସେମାନେ କି ଖ୍ରୀଷ୍ଟଙ୍କ ସେବକ?
ମୁଁ ପାଗଳ ପରି କହୁଅଛି।
ମୁଁ ପାଗଳ ପରି କହୁଛି।
ଅଧିକ ରୂପେ ଖ୍ରୀଷ୍ଟଙ୍କର ସେବକ।
ବାସ୍, ଅଧିକ କରିବାର ଅଛି ଆଉ ପାଗଳ ପରି ହେବାର ଅଛି। ପାଗଳ ନହେଲେ ହେଇପାରିବନି ଆଜ୍ଞା, ପାଗଳ ହେବାର ଅଛି। କେମିତି ପାଗଳ? ରୋଦା ନାମକ ଜଣେ ସ୍ତ୍ରୀ ଲୋକ, ମଣ୍ଡଳୀ ପ୍ରାର୍ଥନା କରୁଛନ୍ତି ପିତର ଜେଲରୁ ବାହାରିବା ପାଇଁ। ପିତର ଜେଲରୁ ବାହାରି ପଡ଼ିଲେ, ସେଇ ଘରକୁ ଆସି କବାଟ ମାରିଲେ। ସେ ରୋଦା ନାମକ ଜଣେ ଝିଅ ଆସି ପିତରଙ୍କ ସ୍ୱର ବାରି ମଣ୍ଡଳୀ ଲୋକମାନଙ୍କୁ ଯାଇଗଲା, ପିତର ପଳେଇଲେଣି। Praise the Lord କରିବା କଥା, କିନ୍ତୁ ମଣ୍ଡଳୀ ଲୋକ କଣ କହିଲେ? ତୁ ବାୟାଣୀ, ସେ ବାୟାଣୀ ମତେ ହେବାର ଅଛି, ଆପଣ ହେବାର ଅଛି, ମୁଁ ହେବାର ଅଛି ବାୟା, ଏମାନେ ହେବାର ଅଛି ବାୟାଣୀ। ସତ କଥା କହିବାରେ ବାୟା ବାୟାଣୀ। ତେଣୁ ପାଉଲ କହିଲେ, ସେମାନେ କି ପରମେଶ୍ୱରଙ୍କ ସେବକ? ମୁଁ ପାଗଳ ପରି କହୁଛି, ମୁଁ ଅଧିକ ମାତ୍ରାରେ ପ୍ରଭୁଙ୍କ ସେବକ, ଅଧିକ ମାତ୍ରାରେ ପ୍ରଭୁଙ୍କ ସେବା କରିବାର ଅଛି। ତାହେଲେ ଉଦ୍ଯୋଗରେ ଶିଥିଳ ନ ହୋଇ ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର। ଶେଷ କଥା କହୁଛି, ପ୍ରକାଶିତ 11 ପର୍ବରେ 2, ଯେଉଁମାନେ ପ୍ରଭୁଙ୍କ ସେବା କରୁଛନ୍ତି ସେମାନଙ୍କୁ ମପା ଯାଉଛି।
କିନ୍ତୁ ମନ୍ଦିରର ବାହାରେ ଥିବା ପ୍ରାଙ୍ଗଣକୁ ଛାଡ଼ିଦିଅ, ତାହା ମାପ ନାହିଁ, କାରଣ
ପରେ ମତେ
ପରେ ମୋତେ ପଦିକା ପରି ଗୋଟିଏ ନଳ ଦତ୍ତ ହେଲା। ଜଣେ ମୋତେ କହିଲା, କହିଲେ, ଉଠ, ଈଶ୍ୱରଙ୍କ ମନ୍ଦିର, ବେଦୀ ଓ ଯେଉଁମାନେ ସେଥିରେ ପୂଜା କରନ୍ତି ସେମାନଙ୍କୁ ମାପ।
ବାହାର କଥା ଛାଡ଼, ଯେଉଁମାନେ ବେଦୀର ସେବା କରନ୍ତି ନାହିଁ ସେମାନଙ୍କର କଥା ଛାଡ଼, କିନ୍ତୁ ଯେଉଁମାନେ ବେଦୀର ସେବା କରୁଛନ୍ତି, ପ୍ରଭୁଙ୍କ ସେବା କରୁଛନ୍ତି, ସେମାନଙ୍କୁ ମାପ। କେତେ ମାପରେ, କେତେ ହୃଦୟରେ, କେତେ ସମର୍ପଣରେ ସେମାନେ ପ୍ରଭୁଙ୍କ ସେବା କରୁଛନ୍ତି। ଆସନ୍ତୁ ପ୍ରିୟ ଭାଇମାନେ, ସେବା କରିବା ପ୍ରଭୁଙ୍କର, କାରଣ ସମୟ ସରିଗଲାଣି। ସେ ରାଜାମାନଙ୍କ ରାଜା ହିଁ ଆସିବାର ସମୟ ଆସିଗଲାଣି। ଯେ ଶରୀରକୁ କ୍ରୁଶରେ ଝୁଲାଇ ହଜାର ହଜାର ବର୍ଷ ତଳେ ତାଙ୍କ ରକ୍ତକୁ ଝରାଇ ମୋ ପାଇଁ, ଆପଣଙ୍କ ପାଇଁ ଘଣ୍ଟା ଘଣ୍ଟା ଝୁଲିଥିଲେ, ତାହାଙ୍କ ସେବା କରିବା ପାଇଁ ଆମେ ପାଗଳ ପରି ହେବାର ଅଛି। ଦିନେ ଦାଉଦ ମଧ୍ୟ ଦାଢ଼ିରେ ଛେପ ପକେଇ ଆଉଚି ପାଗଳ ପରି ହେଇଥିଲେ। ଭଲ ପାଗଳ ଅଛନ୍ତି, ଧର୍ମର ପାଗଳ ଅଛନ୍ତି। ପାଉଲକୁ ଆଗ୍ରିପା କହିଲେ, ଆଗ୍ରିପା, ବହୁ ବିଦ୍ୟା ତୁମକୁ ପାଗଳ କରିଦେଲାଣି ରେ ବାବୁ, ବାଇବଲ ବହୁତ ପଢି ତୁମେ ବାୟା ହେଇଗଲଣି। ଆଜ୍ଞା, ବାଇବଲ କାହାକୁ ବାୟା କରିବ ନାହିଁ। ଶୟତାନ ବାୟା କରିବ, ଶୟତାନ ପାଗଳ କରିବ, ଭୁଲ ବାଟରେ ନେବ, ଅହଙ୍କାରୀ କରିବ, ଗର୍ବ କରିବ। ବାଇବଲ ପଢିଲେ ଶୟତାନ ଗର୍ବ କରିବ। ବାଇବଲ କେବେ କାହାକୁ ନୁହେଁ, ବାଇବଲ ମେଲ୍ଟ କରିଦେବ, ଆପଣଙ୍କୁ ତରଳାଇ ଦେବ, ଆପଣଙ୍କୁ ପ୍ରସ୍ତୁତ କରିବ। ଯେବେ ବାଇବଲର ରହସ୍ୟକୁ ଆମେ ଚାହୁଁ। ଆସନ୍ତୁ ପ୍ରାର୍ଥନା କରିବା। ଜୟ ଜୟ ଗୀତାଟା ଟିକେ ଦିଅ, ଦେଖିବା। ହାଲେଲୁୟା। ଗୋଟିଏ ଗୋଟିଏ ଧନ୍ୟବାଦ ଗୀତ ଦେବ ସମର୍ପଣ ସହିତ। ପାଣି ଧରିବାକୁ ମୁଁ କହୁନି ଆପଣଙ୍କୁ, ସମର୍ପଣ, ସମର୍ପଣ। ସେବା ଉପାସନା ମଧ୍ୟ ଶୟତାନ ଡୁପ୍ଲିକେଟ କରିବାକୁ ଚାହୁଁଛି। ବହୁତ କେୟାରଫୁଲି ବାଇବଲ ଭିତରକୁ ଆସିବାର ଅଛି। ଜୟ ଜୟ ଯୀଶୁ ଜୟ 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 ପିତା ଜୟ। Praise the Lord. ଜୟ ଜୟ ଯୀଶୁ। Right. Hallelujah. ଜୟ ଜୟ ଯୀଶୁ ଜୟ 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 ଉତ୍ତମ ଜୟ। Hallelujah. ଜୟ ପିତା ପୁତ୍ର ଜୟ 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 ଆତ୍ମା ଜୟ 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 ଯୀଶୁ ଜୟ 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 ପିତା ଜୟ।
ବିଶ୍ୱ ପିତା ପରମେଶ୍ୱର। ସମର୍ପଣ ସହିତ। Hallelujah. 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 Glory Jesus. Hallelujah. Hallelujah. Hallelujah.
ଆସନ ପ୍ରାର୍ଥନା କରିବା।
Hallelujah.
ସର୍ବଶକ୍ତିମାନ ପ୍ରଭୁ, ଗୌରବ ନାମ ଧନ୍ୟ ହଉ।
Hallelujah.
ଦ୍ୱିତୀୟ ଅଧିବେଶନରେ ଆମମାନଙ୍କୁ ତୁମ ସମ୍ମୁଖବର୍ତ୍ତୀ ହେବାକୁ ଦେଇଛ। ପ୍ରାର୍ଥନା କରୁଛି ପ୍ରଭୁ, ସମସ୍ତ ଭାଇ ଭଉଣୀମାନେ ଉପାସନା ଅଧିବେଶନ ସରିଲା ପରେ ଆପଣ ଆପଣ ଘରକୁ ଯିବା ବେଳେ ତୁମେ ଆଳାପ କର ପ୍ରଭୁ, ତୁମର ଶ୍ରୀମୁଖର ପ୍ରସନ୍ନତାରେ ଗଢ଼ାଇ ନିଅ ପ୍ରଭୁ। ନୂଆ କରି ତୁମର ମୁଖ ଅନ୍ୱେଷଣ କରିବାକୁ ଦିଅ, ତୁମର ଶକ୍ତିକୁ ଅନୁଭବ କରିବାକୁ ଦିଅ। ବାସ୍ତବ ଭାବରେ ପବିତ୍ରାଣରେ, ବାସ୍ତବ ଭାବରେ ପବିତ୍ର ଆତ୍ମାରେ ମୁଦ୍ରାଙ୍କିତ ହେବାକୁ ଦିଅ। ଗୌରବ ମହିମା ତୁମର ହେଉ। ସମସ୍ତ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ଜୀବନ୍ତ ନାମରେ ତୈଳ ବ୍ୟବହାର କରିବାରେ ଆରୋଗ୍ୟକାରୀ ଶକ୍ତି କାର୍ଯ୍ୟ କରୁ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ। ପ୍ରଭୁ ଆଶୀର୍ବାଦ।